ହଁ, ପ୍ରାଥମିକ ସ୍ତରରେ ଦେଖିଲୁ ଆସିକି ଯେ ଝିଅଟି ଏକ ଆଉ ତାଙ୍କର ଲୋକାଲ ଗାର୍ଡ଼ିଆନ୍ ବି ଆସିଛନ୍ତି ଏଠିକି। ଆମେ ଲୋକାଲ ଗାର୍ଡ଼ିଆନ୍ ତାଙ୍କ ନିଜ ମାଉସୀ ପୁଅ, ଭାଇ ଭଉଣୀ ସମସ୍ତେ ଆସିଛନ୍ତି। ତାଙ୍କ ବାପା କ'ଣ ବାହାରେ ରହୁଛନ୍ତି, ତାଙ୍କ ବାବା ବି ଆସୁଛନ୍ତି। ଆଉ ପ୍ରାଥମିକ ଭାବେ ଯାହା ଜଣାପଡ଼ୁଛି ଯେ ଝିଅଟି, ଆମେ ପଚରା ଉଚରା କରୁଛୁ ତାଙ୍କର ଇନମେଟ୍ସମାନଙ୍କୁ, ତା ସାଙ୍ଗସାଥିମାନଙ୍କୁ, ତାଙ୍କର ୱାର୍ଡ଼େନକୁ ପଚରା ଉଚରା କରୁଛୁ ଏବଂ ସାଇଣ୍ଟିଫିକ୍ ଟିମ୍କୁ ମଧ୍ୟ ଆମେ ଜଣେଇଛୁ। ସେମାନେ ଆସିଲା ପରେ, ଆମର ସାଇଣ୍ଟିଫିକ୍ ଟିମ୍ ଆସିସାରିଲା ପରେ ଆମେ ଇନକ୍ୱେଷ୍ଟ ଯାହା ବାକି କାମ ଆମେ ସବୁ କରିବୁ।
ସାର୍, ପରିବାର ପକ୍ଷରୁ କିଛି କ'ଣ ସୂଚନା ଦେଲେ କି ଯେ ଆଉ କିଛି?
ନାଇଁ, ବର୍ତ୍ତମାନ ସୁଦ୍ଧା କିଛି ନାହିଁ। ସେମାନେ ଆସିଛନ୍ତି, ଆମେ ଦେଖିବା ପୋଷ୍ଟମର୍ଟମ୍ କରିକି ଜଣାପଡ଼ି ସାରିଲା ପରେ ଏବଂ ତାଙ୍କର ମୋବାଇଲ ଫୋନ୍ଟି ମଧ୍ୟ ଘଟଣାସ୍ଥଳରେ ଅଛି। ମୋବାଇଲ ଫୋନ୍ ବି ଆନାଲିସିସ୍ କଲା ପରେ ଯାହା ଜଣାପଡ଼ିବ।
ସାର୍, ଯେଉଁ ରୁମ୍ ନମ୍ବର 21 ରହିଛି, ତାର ଆଉ ଦୁଇ ଜଣ ଯେଉଁ ସାଙ୍ଗ ଥିଲେ, ସେମାନେ ଗତ 2 ଦିନ ପୂର୍ବରୁ ନାହାନ୍ତି, ଘରକୁ ଯାଇଛନ୍ତି। ସେମାନଙ୍କ ସହିତ କିଛି ଟାଇ ଅଫ୍ କଥାବାର୍ତ୍ତା ହେଲାଣି?
ଆମେ ପଚରା ପଚରି କରିବା, ତାଙ୍କୁ ପଚାରିବା। ସେମାନେ ତ ନାହାନ୍ତି, 2 ଦିନ ହେଲାଣି ସେମାନେ ନାହାନ୍ତି। ତାଙ୍କର ଆକ୍ଚୁଆଲି ପରୀକ୍ଷା ସରିଲା ପରେ ପ୍ରାୟ ଘରକୁ ଯାଇଛନ୍ତି, ଝିଅମାନେ ଯାଇଛନ୍ତି। ଆଉ ତାଙ୍କୁ ବି ପଚାରିବା, ତାଙ୍କ ବିଷୟରେ ପଚାରିଲେ ତାର ବ୍ୟକ୍ତିଗତ ଜୀବନ ଭିତରେ କିଛି ଆମକୁ ସୂଚନା ମିଳିବ ବୋଲି ଆମେ ଆଶା କରୁଛୁ।
ମାଉସୀଙ୍କ ଝିଅ ଆସିଛନ୍ତି, ତାଙ୍କ ପୁଅ ଆସିଛନ୍ତି, ପଚରାଉଚରା କଲେଣି, କିଛି ତଥ୍ୟ?
ହଁ। ନାଇଁ, କିଛି ନାହିଁ।
ସାର୍, ତାର ଆଇଡେଣ୍ଟିଟି ସାର୍ ଜଣାପଡ଼ିଲାଣି ସାର୍?
ହଁ, ଝିଅର ଆଇଡେଣ୍ଟିଟି ଜଣାପଡ଼ିଲାଣି। ସେ କେନ୍ଦ୍ରାପଡ଼ା ଅଞ୍ଚଳର, ଏଠି +2 ସେକେଣ୍ଡ।
ତା ପାଖରୁ କିଛି ସାର୍କମଷ୍ଟାନ୍ସେସ୍ ମିଳିଛି କି, ଯୋଉଟା କି ଆପଣଙ୍କୁ କ୍ଲୁ ବା ସେମିତି କିଛି ଦେଲା?
ହଁ, ତାଙ୍କ ମୋବାଇଲ ଫୋନ୍ଟି ଅଛି, ଆଉ ଅଲଗା କିଛି ନାହିଁ।
ତା ସହିତ କିଏ ଲାଷ୍ଟ ଟାଇମ୍ ଇଣ୍ଟରାକ୍ସନ୍ କରିଥିଲା ବା?
ନାଇଁ, ତାପରେ ଶୁଣନ୍ତୁ, ବର୍ତ୍ତମାନ ସୁଦ୍ଧା ଆମେ ରୁମ୍ଟାକୁ ପୁରା ସର୍ଚ୍ଚ କରିନାହୁଁ। ଯଦି ସାଇଣ୍ଟିଫିକ୍ ଟିମ୍ ଆସିଲା ପରେ ଆମେ ରୁମ୍ଟାକୁ ତନ୍ନ ତନ୍ନ କରି ଚେକ୍ କରିବୁ, କେଉଁ ଡାଏରୀ ତାର କ'ଣ ଯଦି କିଛି ଥିବ କି କ'ଣ ହେବ, ସେ ଦିଗରେ ମଧ୍ୟ ଆମେ ଏନକ୍ୱାରୀରେ ସାହାଯ୍ୟ କରିବୁ।